शंभु शरण आए, मांगे भक्त जन ये, कष्ट निवारो दया करो, दर्शन शिव दे दो।
ଜୁହାର ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। Welcome back to my channel Rubia Sambalpuri vlog. Friends ମାନେ, ଆଜି ମୁଇଁ ଆପଣମାନଙ୍କୁ ଦେଖାମି କାଞ୍ଜି ଆମ୍ବିଲର ରେସିପି। କାଞ୍ଜି ଆମ୍ବିଲ, ଖୁଦ ଆମ୍ବିଲର ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଚାଲୁନ୍ ଦେଖମା। ଦେଖୁନ୍, ଏଇଟା କ୍ୟୁଟ୍ଟେ ଚଢ଼େଇ ଆସିଥିଲା, ତ ମୁଇଁ ତାର ଫଟୋ ଉଠଉଥିଲି ଆଉ ତାର ପାଖକେ ଗଲା ବେଲକେ ସେ ପଲାଲା ଉଡ଼ିକରି। ଟିକେ ବହୁତ କ୍ୟୁଟ୍ ଦିଶୁଥିଲା, ଛୋଟଟା ଗୋଟେ ପୁରା। ଆଉ ହେତେବେଲେ ଯେନ୍ ପୂଜା କରୁଥିଲି, ହେଟା ଆଜ୍ଞା ଆନିଛନ୍ ସୁମି ଗଛଟେ ଆଉ ଶିବଲିଙ୍ଗଟେ, ତ ସବୁଦିନ ହେଟାକେ ପୂଜା କରୁଛୁଁ। ଆଉ ଦେଖୁନ୍, ଏଇଟା ଆମ୍ବିଲର ଲାଗି ଚାଉଲ ବତୁରେଇ ଦେଇଥିଲି ଆଉ 10 ମିନିଟ୍ ତକ୍ ବତୁରିଲା ଅରୁଆ ଚାଉଲଟା। ଆଉ ତାପରେ ଛାନିକିରି ରଖିଦେମା ଟିକେ, ଆଉ ତାରପରେ ଏଟାକେ ଗ୍ରାଇଣ୍ଡିଙ୍ଗ କର୍ମା। ଆଉ ଦେଖୁନ୍, ଏଇଟା ଶାଗ ତୁଲବାର୍ ଲାଗି ଆସିଲି ନା ବାରିଆଡ଼କେ। ଏଇଟା କୁଲେର୍ ଶାଗ ବହୁତ ବଡ଼ଟେ ଗଛ ଥିଲା, ବାକି ପବନ ବର୍ଷା ଯେନ୍ ହେଲାନି କେ ହେଟା ଭାଙ୍ଗିଗଲା। ଆଉ ଏଇଟା ଫେର୍ ନୂଆ ମୂଲରୁ ପାଉଲିଛେ, ତ କଅଁଲିଛେ, ହେଥିର୍ଲାଗି ଏଇଟା ତୁଲନି। ଆଉ ହେତେ କମ୍ ଶାଗ ହେଲା, ତ ସେଥିର୍ଲାଗି ମୁନଗା ଶାଗ ଟିକେ ମିଶାବାର୍ ଲାଗି ବି ତୁଲନି। ଆଉ ଦୁଇଟା ମିଶେଇକିରି ରାନ୍ଧିଦେଲେ ଭଲ୍ ଲାଗ୍ସି ନ। ନାଇଁ ହେଲା ଆଉ କାଁ କରବି। ଦେଖୁନ୍, ମୁନଗା ଶାଗ ଏଇଟା ଏତେ ତୁଲନି, ଠିକ୍ ହେବା। ଆଉ ବଢ଼ିଆ ସୁନ୍ଦର ପାଉଲି ଥିଲା, ଛୋଟେ ଗଛ ବାକି ବଢ଼ିଆ ପାଉନି ଥିଲା। ଆଉ ଏଇଟା ଶାଗ ବଛା ବଛି ହେଲାନ। ଆଉ ମୁଁ ଏଇଟା ରାନ୍ଧବାର୍ ଲାଗି ଆସିଲିନ ଶାଗ୍। ତ ଏଇଟା ପହିଲା ଶାଗ୍କେ ରାନ୍ଧି ଦଉଛେଁ ଆଉ ତାର୍ ପରେ ଆମ୍ବିଲଟା କର୍ମା। ଆଉ ଉଲି ବଡ଼ି ସୋର୍ଷ ଦେଇକିରି ରାନ୍ଧୁଛେଁ। ତ ଭଲ୍ ଲାଗ୍ସି ଏନ୍ତା ଉଲି ବଡ଼ି ଗୁଡ଼ା ଦେଇକରି ରାନ୍ଧିଲେ କୁଲେର୍ ଶାଗ୍କେ। ତ କୁଲେର୍ ଶାଗ୍ ତ ବୋଇଲେ କୁଲେର୍ ଶାଗ୍ ଯେତେ ମୁନଗା ଶାଗ୍ ବି ହେତେ କି ସମାନ ସମାନ ହେଇଛେ ଆଜି। ଦେଖୁନ୍ କେନ୍ତା ଲାଗ୍ବା ଯେ। ଆଉ ଦେଖୁନ୍, ଏଇଟା ଆମ୍ବିଲର ପରିବା କଟା ହେଲାନ। ହଁ, ଆଉ ଚାଉଲ ବି ଏଇଟା ଛାନିକି ରଖିଦେଇଛେଁ। ଆଉ ଦେଖୁନ୍, ଶାଗ ହେଇଗଲାନ, ଏଇଟା ଖାଲି ସୋର୍ଷ ଦେଇଦେମା। ସୋର୍ଷ ଗୋଟେ ଚାମଚେ ବାଗିର୍ ଦେମା, ଜହ ଦେଲେ ଭଲ୍ ନାଇଁ ଲାଗେ, ତ ସେଥିର୍ଲାଗି ଟିକେ ନ ଦେମା। ଆଉ ଦେଖୁନ୍, ଶାଗ୍ ପୁରା ରେଡ଼ି ହେଇଗଲା ଏବେକା। ଆଉ ଆମ୍ବିର ଲାଗି କାଣା କାଣା ନେଇଛେଁ ଦେଖୁନ୍, ଏଟା ସବୁ ଧୁଇ ଧୁଆ କରି ରଖିଦେଇଛୁଁ। ଆଉ ଚାଉଲକେ ବି ଦରଖଣ୍ଡିଆ କରି ଗ୍ରାଇଣ୍ଡିଙ୍ଗ କରିଦେମା, ଯେନ୍ତା ଖୁଦ ଆମିଲ୍ ହେଲେ କେନ୍ତା କି ଲାଗ୍ବା ଯଦି ପାଲିସ୍ ହେଇଯିବା ବେଲେ। ଆଉ ସବୁ ପରିବାକେ ଏଇଟା ପ୍ରେସରରେ ଦେଇଦେମା। ଆଉ ନୁନ୍ ହଲ୍ଦି ଦେଇକିରି ଚାଉଲ ବି ଏଥି ଦେଇଦେମା, ଆମୁଲ ବି ଦେଇଦେମା, ଆର୍ ଗୋଟେ ସିଟି ମାରିଦେମା ପ୍ରେସରରେ। ଦେଖୁନ୍, ପୁରା ଏନ୍ତା ଖରଡ଼ା ଥିବା ଚାଉଲ। ପାଣି ଦେଇକିରି ଏଥିରେ ଦେଇଦେମା। ଆଉ ଆମୁଲ 5 କୁଲାରେ ଦେବେ। ଏଇଟା ଛୋଟ ଛୋଟଟା ତ ମୁଇଁ 8 କୁଲା ଦେଇଛେଁ, ଆଉ ଆପଣ 4-5 କୁଲା ଦେବେ ଯଦି ବଡ଼ ବଡ଼ଟା ବେଲେ। ତାପରେ ଲୁଣ ହଳଦୀ ଏଥିରେ ଆଡ଼୍ କରିଦେମା। ନୁନ୍ ଯେତେ ଲାଗ୍ବା ହେତ୍କି ଦେଇଦେମା। ଟେଷ୍ଟ ହିସାବେ ନୁନ୍, କିଏ ଜହ ଖାଏସି, କିଏ କମ୍ ଖାଏସି, ତ ସେଥିର୍ଲାଗି କହି ନାଇଁ ହୁଏ। ଆଉ ତାପରେ ଏଇଟା ଗୋଟେ ସିଟି ଦେଇଦେମା। ଦେଖୁନ୍ କେନ୍ତା ଉତରି ଗଲାନ ଯେ, ମାନେ ବେଶୀ ହେଇଯାଇଥିଲା ତ ସେଥିର୍ଲାଗି ଉତରିଗଲା, ଆଉ ଚାଉଲଟା ଉତରିସି ବି। ଆଉ ଏଇଟା ପୁରା ରେଡ଼ି ହେଇଗଲାନ। ଆମେ ଖୁଲିକି ଦେଖଉଛେ ଆପଣମାନକେ କେନ୍ତା ଦିଶୁଛେ ଯେ। ଦେଖୁନ୍, ଏଇଟା କେନ୍ତା ଦିଶୁଛେ ଯେ, ଏତେବେଲେ ଖାବାଗି ଲାଗଲାନ। ଆଉ ଗଞ୍ଜରେ ଉଲ୍ଦି ଦଉଛେ ମୁଇଁ। ଆଉ ଫେର୍ ଏଥିରେ କାଞ୍ଜି ଦେଇକି ଫୁଟାମା, ତ ସେଥିର୍ଲାଗି ଗଞ୍ଜରେ ଉଲଚି ଦେଲି, ନହେଲେ ହେତି ଥିଲେ ବି ଚଲଥିତା। ଦେଖୁନ୍ ଆମିଲ୍। ତାପରେ ଏଥିରେ କାଞ୍ଜି ଦେଇକିରି ଏଇଟା ଫୁଟାମା।
ବେଶୀ ନାଇଁ ଫୁଟାଲେ ବି ସେନ୍ତା କମ୍ ଫୁଟାମା। ଘାଣ୍ଟୁଥିଲେ ଯାଇକି, ନାହେଲେ ଲଟକି ଯାଏସି ଚାଉଲଟା, ତ ସେଥିଲାଗି।
କାଞ୍ଜି ନିକେ ଦେଲେ ବି ଚଲସି ଆଉ ନାଇଁ ଦେଲେ ବି ଚଲସି। ଯଦି ଆପଣମାନକେ ଭଲ୍ ନାଇଁ ଲାଗେ ବୋଇଲେ ଆପଣମାନେ ସେଟାକେ ସ୍କିପ୍ ବି କରିପାରିବେ।
ଆଉ ଏଇଟା ଏବେକା ଫୁଟଲାନ। ଆଉ ପରଛିବା ଲାଗି ଦେଖୁନ୍ କାଣା କାଣା ନେଇଛେନ୍ ଯେ। ଗ୍ୟାସ୍ ଜାଲି କରିକି ଗରମ କରିକି ତେଲ ଦେଇଦେମା 2 ଚାମଚ, ଆଉ ତାପରେ ସେଇଟା ପଞ୍ଚ ଫୁଟନ୍ ଦେଇଦେମା। ତାପରେ ଶୁଖା ମିର୍ଚା ଏଥିରେ ଆଡ଼୍ କର୍ମା। ଆଉ ତାପରେ ମେସିଙ୍ଗା ପତ୍ର ଆଉ ହେଙ୍ଗୁ ଟିକେ ଦେଇଦେମା, ଆଉ ତାପରେ ଲେସୁନ୍। ଆଉ ଏଇଟା ଟିକେ ଭାଜି ହେଇଯିବା, ଆଉ ତାପରେ ଆମିଲ ପକେଇଦେମା। ତ ହେଇଗଲାନ। ଆଉ ଆପଣମାନକେ କେନ୍ତା ଲାଗ୍ସି ଖୁଦ୍ ଆମିଲ, କାଞ୍ଜି ଆମିଲ ଯେ ମୋତେ କମେଣ୍ଟ କରିକି କହିବେ। ନା ତାପରେ ଏଇଟାକେ ଆଡ଼୍ କରିଦେମା ଆମିଲରେ। ଏବେ ଦେଖୁନ୍ ଏଇଟା କେନ୍ତା ଦିଶছে। ଏଇଟା ପୁରା ରେଡ଼ି ହେଇଗଲାନ। ଆଉ ଦେଖୁନ୍ କେତେ ସୁନ୍ଦର ଦିଶছে ଯେ। ଏଟା ଅଲୁଆ ଉଷୁନା ଆପଣମାନେ ଯାଏତି ଖାଇଲେ ବି ଚଲବା। ଆଉ ଚାଲୁନ୍ ଦେଖମା ସକାଲେ କାଣା ବ୍ରେକଫାଷ୍ଟ କରିଥିଲୁ ଯେ। ଦେଖୁନ୍, ଏଇଟା ଚାଟ୍ ବନେଇଥିଲୁ। ଆଉ ଦେଖୁନ୍ କାଣା କାଣା ଆଜି ରାନ୍ଧିଛୁଁ: ଭାତ, ଆମ୍ବିଲ, ବଡ଼ି, ଶାଗ ଆଉ ମାଖନ ଫୁଲ ବେସାର। ଆଉ ଏବେକା ଇଏଟା ଯିବାର୍ ଲାଗି ବାହାରିଲେନ। ଆଉ ମା ବାପା ଇନେ ବସିଛନ୍ ଆଉ ବାବୁ ତ ସ୍କୁଲ ଯାଇ। ବାପା ପିଙ୍କି ଘରକେ ଯିମେ ବୋଇଲେ ତ ଏଇଟା ବାପା ସାଇକେଲରେ ପମ୍ପ ଦେଇ ଦଉଛନ୍।
କାନିକେ ଯାଉଥିଲ ପରେ?
ଆଉ ପିଙ୍କି ଘରକେ ବାପା ଆମିଲ ନେଇଦେବେ। ବାପା ବି ପୁରା ରେଡ଼ି ହେଇଗଲେନ ଯିବାର୍ ଲାଗି।
ଲାଇନ୍ ଗଲା।
ଦୁର୍ଗା ପୂଜା ପାଇଁ ବରପାଲିରୁ ଆସିଲା 30ଟି ନୂଆ ନୂଆ ଡିଜାଇନ ପସନ୍ଦ।
ଆଉ ମୁଇଁ ଏଇଟା ବାରିଆଡ଼କେ ଆସିଲିନ, ମାନେ କପଡ଼ା ବସେଇ ଦେଇଥିଲି ଇଆଡ଼େ ଆଉ ସିଆଡ଼େ ରନ୍ଧାବଢ଼ା କରୁଥିଲି। ଆଉ ରନ୍ଧାବଢ଼ା ସରିଲାନ ଆଉ କପଡ଼ା ବି ହେଇଗଲାନ ସବୁ। ତ ଏଇଟା ମାନେ ମୁଇଁ ଶୁଖେଇ ଦେସି। ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓ ମୁଇଁ ଏତ୍କିରେ ରଖୁଛେ। ଆଉ ଭିଡ଼ିଓ କେନ୍ତା ଲାଗଲା ଯେ ଆପଣମାନେ ମୋତେ କମେଣ୍ଟ କରିକି କହିବେ ଆଉ ଲାଇକ୍ ସେୟାର ବି କରିଦେବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବା ତ ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ମୋତେ ଆଗକେ ବଢ଼ବାର୍ ଲାଗି ସପୋର୍ଟ କରିବେ। ତ ଆମେ ଫେର୍ ନେକ୍ସଟ ଭିଡ଼ିଓରେ ଭେଟ ପଡ଼ମା। ରହୁଛେ, ନମସ୍କାର, ବାଏ ବାଏ।